ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ସର୍ବାଧିକ 2819 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ଆଜି 192 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 16,078 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13,963 ଜଣ ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ୍ କେସ୍ 1936 ଅଛନ୍ତି। ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 171 ଜଣଙ୍କ ମୃତ ହୋଇଛି। ଆଜି ଜିଲ୍ଲାରେ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ରାଜ୍ୟମାନଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ତରଫରୁ ପତ୍ର। ଅନଲକ୍ 3 ନିର୍ଦ୍ଦେଶାବଳୀର ଅନୁଚ୍ଛେଦ 5ରେ ଅନ୍ତରାଜ୍ୟ ଓ ରାଜ୍ୟ ଭିତରେ ଲୋକ ଓ ସାମଗ୍ରୀ ପରିବହନରେ କୌଣସି କଟକଣା ରହିବ ନାହିଁ। ସ୍ଥାନୀୟ ସ୍ତରରେ ଏଥିନିମନ୍ତେ କୌଣସି କଟକଣା ଲାଗୁ ନ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗୃହ ସଚିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କୋଳିଦାସପୁରଠାରେ ଦୁର୍ବୃତ୍ତମାନେ 8ଟି ଗାଡ଼ି ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ବିଳମ୍ବିତ ରାତିରେ ନଦୀରୁ ବାଲି ଉଠାଣ ବେଳେ କିଛି ଦୁର୍ବୃତ୍ତ ଗୋଟିଏ tractor, bike, tipper, JCB machine ଭଳି 6ଟି ଗାଡ଼ିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କିଛିଦିନ ହେବ ଆଖପାଖ ଅଞ୍ଚଳ ଆଲପୁର, ସିକିରି, କୋଳିଦାସପୁର ନିକଟ ନଦୀରୁ ବାଲି ଚୋରା ଚାଲାଣ ଜୋରଦାର ଚାଲିଥିବା ନେଇ ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ହେଲେ କୌଣସି ଲାଭ ହୋଇନଥିଲା। ଗତକାଲି ସଦର ଥାନା ଅନ୍ତର୍ଗତ ଭାବିନୀପୁର ଅଞ୍ଚଳରେ ମା ଦ୍ୱାରା ନିଜ ଜନ୍ମିତ ଶିଶୁକନ୍ୟାର ମୃତ ହୋଇଛି। ଘରୋଇ ଗଣ୍ଡଗୋଳରୁ ଏପରି ହୋଇଥିବା ଦେଖାଦେଇଛି। ସୂଚନା ପ୍ରକାରେ ସ୍ୱାମୀ କୁଳମଣି ସହ ପତ୍ନୀ ସାବିତ୍ରୀଙ୍କ କୌଣସି କାରଣକୁ ନେଇ ହେଇଥିଲା କଳହ। ସ୍ୱାମୀର ଅନୁପସ୍ଥିତିରେ ସାବିତ୍ରୀ କ୍ରୋଧ ହୋଇ ନିଜର ଜନ୍ମିତ 18 ମାସର କନ୍ୟାକୁ ତଣ୍ଟି ଚିପି ହତ୍ୟା କରିବା ସହ ନିଜେ ଆତ୍ମହତ୍ୟାର ଉଦ୍ୟମ କରିଥିବା ଶୁଣିବାକୁ ମିଳିଥିଲା ଏବଂ ପରିବାରବର୍ଗ ସାବିତ୍ରୀଙ୍କୁ ଓ ଶିଶୁଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଶିଶୁକନ୍ୟାର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଥିଲା। ସଦର ଥାନା ପୋଲିସ ପହଞ୍ଚି ଶିଶୁ ଶବକୁ ଜବତ କରିବା ସହ କେସ୍ ନମ୍ବର 237/20 ହତ୍ୟା ମାମଲା ରୁଜୁ କରି ମା ସାବିତ୍ରୀକୁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିବା ଥାନା ଅଧିକାରିଣୀ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି। ଏକ ଘଣ୍ଟା ପୂର୍ବରୁ ମାଲବାହୀ ଟ୍ରକ୍ ଧକ୍କାରେ 20ରୁ ଅଧିକ ଛେଳି ଓ ମେଣ୍ଢା ମୃତ ଓ ବହୁ ଆହତ। ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆନ୍ଧ୍ରା ଟ୍ରକ୍ ଗଞ୍ଜାମ ରସିକୁଲିଆ ବ୍ରିଜ୍ ନିକଟରେ ଛେଳି ଓ ମେଣ୍ଢା ପଲକୁ ଦେଇଛି ଧକ୍କା। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ଶହ ଶହ ଗାଡ଼ି ଜାତୀୟ ରାଜପଥରେ ଲମ୍ବା ଧାଡ଼ିରେ। ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଗ୍ରାମବାସୀଙ୍କ ଦ୍ୱାରା ଅଟକ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ପୋଲିସ ହେଫାଜତକୁ ନେଇଥିବା ଦେଖାଯାଇଛି।